ଅଦୃଶ୍ୟ ହୋଇଗଲେ ବାବା ଅମରନାଥ, ତରଳିଗଲେ ବାବା ବର୍ଫାନୀ। 57 ଦିନର ଯାତ୍ରାରେ 5 ଦିନରେ ହିଁ ତରଳିଗଲା ବରଫଲିଙ୍ଗ। ଅମରନାଥ ଯାତ୍ରାର ପ୍ରାରମ୍ଭରୁ ହିଁ ଏମିତି ଖବର ଆସିଛି, ଯାହା ଶିବଭକ୍ତଙ୍କୁ ଚକିତ କରିଛି। ଏହି ଯାତ୍ରା କୋଟି କୋଟି ଶିବଭକ୍ତଙ୍କ ସବୁଠାରୁ ବଡ଼ ପର୍ବ। ପ୍ରତିବର୍ଷ ଅମରନାଥ ଗୁମ୍ଫାରେ ଆବିର୍ଭାବ ହେଉଥିବା ବରଫଲିଙ୍ଗଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ହଜାର ହଜାର ଫୁଟ ଚଢ଼ିବାକୁ ବି ପଛାନ୍ତି ନାହିଁ। ପାଖାପାଖି 2 ମାସ ଧରି ଚାଲୁଥିବା ଏହି ଯାତ୍ରା ଆରମ୍ଭ ହେଉ ହେଉ ବାବା ଅମରନାଥ ଅନ୍ତର୍ଦ୍ଧାନ ହେବାକୁ ବସିଲେଣି, ଯାହା ଭକ୍ତଙ୍କୁ ନିରାଶ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ପୁରା ଶ୍ରାବଣ ମାସ ପର୍ଯ୍ୟନ୍ତ ରହୁଥିବା ବରଫଲିଙ୍ଗ ଯାତ୍ରାର ଆରମ୍ଭରୁ ହିଁ ସପ୍ତାହକ ମଧ୍ୟରେ କାହିଁକି ତରଳିଗଲା? ତେବେ ହିମାଳୟର ଜଳବାୟୁ ପରିବର୍ତ୍ତନ, ବଢୁଥିବା ତାପମାତ୍ରା, ମନୁଷ୍ୟର ଗତିବିଧି ଆଦି କାରଣଗୁଡ଼ିକ ପ୍ରାକୃତିକ ଧର୍ମପୀଠର ସନ୍ତୁଳନ ବିଗାଡୁଛି କି? ବୈଜ୍ଞାନିକ ମତ ଅନୁସାରେ ଏହା କେବଳ ଧାର୍ମିକ ଭାବନାକୁ କୁଠାରାଘାତ କରୁନି, ବରଂ ମାନବ ଜାତି ପାଇଁ ଜଳବାୟୁ ପରିବର୍ତ୍ତନକୁ ନେଇ ବଡ଼ ଆହ୍ୱାନ ଦେଉଛି, ଯାହାକୁ ଅଣଦେଖା କରିହେବ ନାହିଁ। ଅମରନାଥ ଗୁମ୍ଫାରେ ରେକର୍ଡ ସଂଖ୍ୟକ ତୀର୍ଥଯାତ୍ରୀଙ୍କ ଆଗମନ ଯୋଗୁଁ ପ୍ରାକୃତିକ ଭାବରେ ଗଠିତ ବରଫଲିଙ୍ଗ 90%ରୁ ଅଧିକ ତରଳି ଯାଇଛି। କିଛି ରିପୋର୍ଟରେ ଏପରି ମଧ୍ୟ କୁହାଯାଇଛି ଯେ 57 ଦିନ ଧରି ଚାଲିଥିବା ଏହି ଯାତ୍ରାର ମାତ୍ର 5 ଦିନରେ ବରଫଲିଙ୍ଗ ପ୍ରାୟ ଅଦୃଶ୍ୟ ହୋଇଗଲାଣି। ଲିଙ୍ଗ ତରଳି ଯିବାରୁ ଆଗାମୀ ଦିନରେ ଲୋକମାନେ ଏହାକୁ ଦର୍ଶନ କରିପାରିବେ ନାହିଁ। ଏହା ସହିତ ବର୍ଦ୍ଧିତ ମାନବ କାର୍ଯ୍ୟକଳାପ ଏବଂ ଆଖପାଖ ଅଞ୍ଚଳରେ ବହୁ ସଂଖ୍ୟକ ଲୋକଙ୍କ ଆଗମନ ସ୍ଥାନୀୟ ତାପମାତ୍ରାକୁ ପରିବର୍ତ୍ତନ କରୁଛି, ଯାହା ଫଳରେ ଶିବଲିଙ୍ଗ ଦ୍ରୁତ ଗତିରେ ତରଳି ଯାଉଛି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଗୋଟିଏ ଦିନରେ 10,000ରୁ ଅଧିକ ତୀର୍ଥଯାତ୍ରୀଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବା ଉଚିତ। କିନ୍ତୁ ତଥ୍ୟ ଅନୁଯାୟୀ ତୀର୍ଥଯାତ୍ରାର ପ୍ରଥମ 4 ଦିନରେ ପ୍ରାୟ 93,000 ଲୋକ ବାବା ବର୍ଫାନୀଙ୍କ ଦର୍ଶନ କରିଛନ୍ତି। କେବଳ 5 ଜୁଲାଇରେ ପ୍ରାୟ 32,000 ଭକ୍ତ ଏଠାରେ ପହଞ୍ଚିଥିଲେ। ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ ହିମାଳୟ ବିଶ୍ୱର ଅନ୍ୟ ଅନେକ ପର୍ବତ ପ୍ରଣାଳୀ ଅପେକ୍ଷା ଦ୍ରୁତ ଗତିରେ ଉଷ୍ମ ହେଉଛି। ଜମ୍ମୁ ଏବଂ କାଶ୍ମୀରରେ ହାରାହାରି ତାପମାତ୍ରାରେ ବୃଦ୍ଧି, ତୁଷାରପାତ ଢାଞ୍ଚାରେ ପରିବର୍ତ୍ତନ ସ୍ପଷ୍ଟ ଭାବେ ଦେଖାଯାଉଛି। ଏହି ସପ୍ତାହରେ ଗଣମାଧ୍ୟମ ରିପୋର୍ଟଗୁଡ଼ିକ ଗୁମ୍ଫା ଏବଂ ଆଖପାଖ ହିମମାଳରେ ଅସ୍ୱାଭାବିକ ଭାବରେ ଉଷ୍ମ ପାଗକୁ ବରଫ ଲିଙ୍ଗର ଦ୍ରୁତ ତରଳିବାର ଏକ ପ୍ରାଥମିକ କାରଣ ଭାବରେ ଚିହ୍ନଟ କରାଯାଇଛି। ଅମରନାଥ ଗୁମ୍ଫା ପ୍ରାୟ 3900 ମିଟର ଉଚ୍ଚତାରେ ଅବସ୍ଥିତ। ପରିବେଶର ତାପମାତ୍ରାରେ ସାମାନ୍ୟ ବୃଦ୍ଧି କିମ୍ବା ଗୁମ୍ଫା ଭିତରେ ଆର୍ଦ୍ରତା ସ୍ତରର ପରିବର୍ତ୍ତନ ମଧ୍ୟ ପ୍ରାକୃତିକ ବରଫ ଲିଙ୍ଗର ସ୍ଥାୟିତ୍ୱକୁ ପ୍ରଭାବିତ କରିପାରେ। ଏହା ପ୍ରଥମ ଘଟଣା ନୁହେଁ। 2018ରେ 29 ଦିନ, 2020ରେ 38 ଦିନ, 2022ରେ ସପ୍ତାହ ମଧ୍ୟରେ ବରଫ ଶିବଲିଙ୍ଗ ତରଳି ଯାଇଥିଲା। କିନ୍ତୁ ଚଳିତ ବର୍ଷ ଏହା ଆହୁରି ଦ୍ରୁତ ଗତିରେ ତରଳିଛି। ଗତ 2 ଦଶନ୍ଧି ମଧ୍ୟରେ ଅମରନାଥ ଗୁମ୍ଫା ନିକଟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଗୁମ୍ଫା ନିକଟରେ ହିଁ ରୋଷେଇ କରାଯାଇ ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଉଛି। ଗୁମ୍ଫାରେ ବିଦ୍ୟୁତ ଏବଂ ସୌର ଆଲୋକର ସୁବିଧା କରାଯାଇଛି। ଭାରୀ ଯନ୍ତ୍ରପାତି ସ୍ଥାପନ କରାଯାଇଛି। ତେଣୁ ଗୁମ୍ଫା ଭିତରେ ଓ ବାହାରେ ତାପମାତ୍ରା ବୃଦ୍ଧି ପାଇବା ସ୍ୱାଭାବିକ, ଯାହା ବରଫଲିଙ୍ଗ ତରଳିବାର ଏକ ପ୍ରମୁଖ କାରଣ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।